ପୂଜା ଯେତିକି ଯେତିକି ପାଖେଇ ଆସୁଛି, ମନ ଭିତରେ ସେତିକି ଉତ୍ସାହ ଉଦ୍ଦୀପନା ବଢ଼ି ଚାଲିଛି, କାରଣ ଧରାପୃଷ୍ଠକୁ ଆସୁଛନ୍ତି ଜଗତଜନନୀ ମା ଦୁର୍ଗା। ଯେତେବେଳେ ମାଙ୍କର ପୂଜାର୍ଚ୍ଚନାର କଥା କହିଥାଉ, ରାଜଧାନୀ ଭୁବନେଶ୍ୱର ତାକୁ ନେଇକି ବେଶ ଚଳଚଞ୍ଚଳ ହୋଇଉଠିଛି ଏବଂ ଯେଉଁ କେତୋଟି ଦୁର୍ଗା ମଣ୍ଡପର ପୂଜାକୁ ନେଇକି ସବୁଠାରୁ ଆକର୍ଷଣ କେନ୍ଦ୍ରବିନ୍ଦୁ ଥାଏ, ତା ଭିତରୁ ରହୁଛି ପୁରୁଣା ଷ୍ଟେସନ ବଜାର। ଆମେ ସିଧାସଳଖ ଆଲୋଚନା କରିବା, କର୍ମକର୍ତ୍ତା ବି ମଧ୍ୟ ରହିଛନ୍ତି। ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ। ଷ୍ଟେସନ ବଜାର ଯେତେବେଳେ ଆମେ କହୁଛୁ ନା, ପ୍ରଥମେ ମାଙ୍କର ଚାନ୍ଦି ମେଢ଼, ଆମେ ସେଇଠୁ କଥା ହେବା। ଏଥର କିଛି ନୂଆ ଜିନିଷ ଆମେ ଦେଖିବାକୁ ପାଇଲୁ, କାରଣ ପୁରୁଣା ଯେଉଁ ଢାଞ୍ଚା ଥିଲା ତା ଦେହରେ କିଛି ପରିବର୍ତ୍ତନ ମଧ୍ୟ ହେଇଛି।
ଆମେ 250 ଗ୍ରାମ ଏଥରକ ସୁନା ୟୁଜ୍ କରୁଛୁ। 2 କୁଇଣ୍ଟାଲ 7 କେଜି ଆମର ରୂପା, ଆଉ ଆମର 7 କେଜି 250 ଗ୍ରାମ ସୁନା ମାଙ୍କର ଦେହରେ ଏଥର ଲାଗିଛି।
ଆଚ୍ଛା, ନୂଆ ଟିକେ କରିଛନ୍ତି, କିନ୍ତୁ ଆମେ ଦେଖିଲୁ ଯୋଉ ପଛପଟ ଥିଲା ବ୍ଲୁ କଲର, ଏଥର ଗ୍ରୀନ୍ ହେଇଯାଇଛି।
ଗ୍ରୀନ୍ ହେଇଯାଇଛି।
ଟିକେ ଲୋକଙ୍କୁ ଲାଗୁଛି କେମିତି ନୂଆ ବୋଧେ ହେଇଥିବ।
ନୂଆ, ହଁ, ସେଇଟା ପ୍ରତିବର୍ଷ ଚେଞ୍ଜ ନ କଲେ ଟିକେ ଭଲ ଲାଗେନି। ସେଥିପାଇଁ କମିଟି ଡିସାଇଡ଼୍ କଲା ଟିକେ ଚେଞ୍ଜ କରିବା।
ଆଜ୍ଞା,
ଗ୍ରୀନ୍ କଲାକୁ ରୂପାଟା ଟିକେ ଆଉ ଟିକେ ଗ୍ଲେଜ୍ ଆସିବ।
ତ କ'ଣ କହିବା, କାରଣ ଦେଖନ୍ତୁ ଆମେ କଟକ ଯାଇଥାଉ ଚାନ୍ଦି ଆଉ ସୁନା ମେଢ଼ ପାଇଁ, କିନ୍ତୁ ଏଇ କମ୍ପିଟିସନ୍ ଭିତରକୁ ଧୀରେ ଧୀରେ ଭୁବନେଶ୍ୱର ବି ଆସିଗଲାଣି କି? ଆଉ ଯେହେତୁ ପ୍ରଥମ ଚାନ୍ଦି ମେଢ଼ ରାଜଧାନୀରେ ଆପଣଙ୍କର, ତେଣୁକରି ଇଏ ଆକର୍ଷଣ କେମିତି? କାରଣ ଜାଗା ଟିକେ କମ୍ ଥାଏ, କିନ୍ତୁ ମାଆଙ୍କୁ ଦେଖିବା ଲାଗି, ମାଆଙ୍କର ଖାସ କରି ସେ ଯେଉଁ କମନୀୟ ମୂର୍ତ୍ତି ଯଦି ଆମେ ଦେଖିବା, ସିଏ ଆହୁରି ଆକର୍ଷଣୀୟ ହେଇଥାଏ।
ଆପଣ ଆଗରୁ ଆମେ ଛୁଆବେଳେ, ମାମୁଁ ଘର କଟକ, ଆମେ ଛୁଆ 15 ଦିନ ଆଗରୁ ମାମୁଁ ଘରକୁ ପଳେଇ ଯାଉ, କାରଣ ରୂପା ମେଢ଼ କ'ଣ ଜାଣିନଥିଲୁ କି ଭୁବନେଶ୍ୱର ଦେଖିନଥିଲୁ। ସେଥିପାଇଁ ଆମର କିଛି ସିନିୟର ଲୋକ କହିଲେ ଆମେ କଟକ ପରିକା ରୂପା ମେଢ଼ ଏଠି କରିବୁ। ସେଇଦିନଠୁ ଆମେ ପ୍ରଚେଷ୍ଟା କରିଥିଲୁ, ଯାହା ହଉ ମାଙ୍କ ଦୟାରୁ ଏଇଟା କମ୍ପ୍ଲିଟ୍ ହେଇଯାଇଛି। ଆଉ ଆସ୍ତେ ଆସ୍ତେ କଟକକୁ ଟପିବାକୁ, ମାନେ ଯଦି ଟପିବାକୁ ଚେଷ୍ଟା କରିବୁ, ତାହେଲେ ଆମେ ସୁନା ମେଢ଼ କଲେ ହିଁ ତାକୁ ଟପି ପାରିବୁ। ଆଉ ମାଙ୍କର ଆସ୍ତେ ଆସ୍ତେ ଆମେ ଆର ବର୍ଷକୁ ମକୁଟଟା କରିବୁ, ସବୁ ମାଙ୍କର ମକୁଟ କରିବୁ ବୋଲି ଡିସାଇଡ଼୍ କରିଛୁ।
ସୁନା କଲି ମାଆଙ୍କର ଲାଗିବ।
ଆର ବର୍ଷ ସୁନା ମକୁଟ ଆପଣମାନେ ଦେଖିବେ।
ସୁଭାଷ ବେହେରାଙ୍କ ନାଁ ଶୁଣିଲେ ମାନେ ଆପଣ ଜାଣିଯିବେ କି ଇଏ ହେଉଛି ପୁରୁଣା ଷ୍ଟେସନ ବଜାର ଦୁର୍ଗା ମଣ୍ଡପର କଥା। ସବୁଥର ନିଆରା ଓଡ଼ିଆ ଆର୍ଟିଷ୍ଟ ଯେତେବେଳେ କରୁଛନ୍ତି ତ ସମସ୍ତେ ଜାଣିବାକୁ ଚାହୁଁଛନ୍ତି କ'ଣ ଏଥିରେ ନିଆରା ଏଥର ଅଛି, ଆମେ କ'ଣ ଦେଖିବାକୁ ପାଇବା ଏଥର?
ଏଥର ଆଙ୍କରୱାଟ କାମ୍ବୋଡିଆ ସ୍ଥିତ ଆଙ୍କରୱାଟ ବିଷ୍ଣୁ ମନ୍ଦିର, ୱାର୍ଲଡ is famous Vishnu ମନ୍ଦିର ତିଆରି କରାଯାଉଛି ଏବଂ ତାର ଆମ୍ବିଏନ୍ସ ଯାହା ଥାଏ, ମନ୍ଦିର, ଜଙ୍ଗଲ, ପାଣି ସବୁ ନେଇକି ଆମେ କମ୍ପୋଜିସନ୍ ଫ୍ୟୁଜନ୍ କଲେ ଚଳିବ। ଆମେ ଗୋଟେ ଫ୍ୟୁଜନ୍ ଟାଇପ୍ର କରାହେଇଛି। ଦ୍ୱିତୀୟତଃ ଇଣ୍ଟେରିୟର ସିନ୍ ରହିଛି ଯେ କି ଗୋଟେ ପୁରୁଣା ସହର, ପୁରୁଣା ସହର ଭିତରେ ଦୁର୍ଗା ପୂଜା ପାଳନ କରାଯାଉଛି। 45 ଜଣ ଆର୍ଟିଷ୍ଟ ମାନେ କାମ କରୁଛନ୍ତି, ସବୁ ଓଡ଼ିଆ କାରିଗର ମାନେ। ଦୀର୍ଘ ଦେଢ଼ ମାସ ଧରି ଆମେ କାମ କରୁଛୁ। ବହୁତ ମାନେ ବହୁତ ଡିଫିକଲ୍ଟ ହେଉଛି କାମ, ତଥାପି ଲାଷ୍ଟ ପର୍ଯ୍ୟାୟରେ ଚାଲିଛି। କାଲି ଶେଷ ହେଇଯିବ କାମ ଆମର।
ବର୍ଷା ହେଉଛି, ବର୍ଷା ବି ତ ଆପଣଙ୍କୁ ଆହୁରି ହଇରାଣ କରୁଥିବ।
ବହୁତ ବାଧା ଦେଉଛି, ଯେହେତୁ ଆମେ ପ୍ଲାଷ୍ଟର ପ୍ୟାରିସ୍ କାମ, ପାଣି ଲାଗିଲା ପରେ ସେ ଓଦା ହେଇକି ଖସି ପଡ଼ୁଛି, ପ୍ଲାଏରେ ରହୁନି, ବହୁତ କଷ୍ଟ ହେଉଛି। ହେଲେ ବି ଶେଷ ପର୍ଯ୍ୟାୟରେ।
ଆମେ ବାହାରେ ଦେଖୁଥିଲୁ ବଡ଼ ବଡ଼ କ'ଣ ସବୁ ପ୍ରତିମୂର୍ତ୍ତି ହେଉଛି, ପୁଣି ଏଠି ଆସିଲା ବେଳକୁ ସବୁ ଗଛ ଦେଖିଲୁ, ତା ଦେହରେ କ'ଣ ସବୁ ଦେଖିଲୁ, ମହୁ ଫେଣା ଦେଖିଲୁ, ପୁଣି ଭିତରକୁ ଆସିଲା ବେଳକୁ ଗୋଟେ ଅଲଗା ପ୍ରକାରର ସହର। ଆମେ ଶୁଣିବାକୁ ପାଉଛୁ କ'ଣ ଏଠି ପାଣି ଫାଣି ବି ଗୋଟେ ବୋଟିଂ ଫୋଟିଂ ଟାଇପ୍ର ଯେମିତି ଆପଣ ରଖିବେ ସେମିତି କ'ଣ ରହିବେ, କ'ଣ ଏତେ ମାନେ ଏଠି ଏକ୍ସାଇଟେଡ଼ମେଣ୍ଟ ଲୋକଙ୍କ ଭିତରେ ରହିବା ନିହାତି ଦରକାର। କ'ଣ ଅଛି
ବଡ଼ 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 ଫିଗର ଯେଉଁ କହୁଛନ୍ତି, ଆକ୍ଚୁଆଲି ବିଷ୍ଣୁ ମନ୍ଦିରର ଟୋଟାଲି ମନ୍ଦିରରେ ଚାରି ସାଇଡ଼୍ ବୋଧେ ଟୋଟାଲି ବଡ଼ ବଡ଼ ଫିଗର ମୁଣ୍ଡ ଅଛି, ସବୁ ଭଗ୍ନ ଅବସ୍ଥାରେ ଅଛି। ସେ ମୁଣ୍ଡ ସବୁ ଥୁଆ ହେଇଛି, ସେ ଫିଟିଂ ହେବ। ପ୍ଲସ୍ ଜଙ୍ଗଲ ଯେଉଁ ଦେଖିଲେ କହୁଛନ୍ତି ଯେ କାମ୍ବୋଡିଆରେ ଜଙ୍ଗଲ ଭିତରେ ଚାରିକଡ଼ ଜଙ୍ଗଲ, ମାନେ ମନ୍ଦିର ଚାରିକଡ଼ ଜଙ୍ଗଲ, ସେଇ କନସେପ୍ଟଟା ଆମେ ଟିକେ ରଖିଛୁ, ସେ ଟଚ୍ ଦେଇଛୁ। ପାଣି ବି ରହିଛି ମନ୍ଦିର ଚାରିକଡ଼ ପାଣି, ସେଇ ପାଣିକି ଆମେ ନେଇଛି କି ପାଣି ଟିକେ ୟୁଜ୍ କରିଛୁ। ତା ନିଶ୍ଚିତ ରିଅଲ୍ ଲାଇଫ୍, ରିଅଲ୍ ଲାଇଫ୍।
ମାନେ ରିଅଲ ଏଠି ପାଣି ରହିବ?
ତାପରେ ଲାଷ୍ଟକୁ ଆମେ ପଳେଇ ଆସିଲୁ ସହରକୁ।
ଆମେ ସହରରେ ଦେଖୁଥିଲୁ ଯୋଉ ଲାଇଟ୍ ଫାଇଟ୍ ଲାଗିଛି, ସତେ ଯେମିତି ସତ ସତିକା ଘରେ ଯୋଉ ଯାହା ଲାଗେ, ସୋ ସେଇଭଳିଆ କିଛି ଅନୁଭବ ହେଉଛି।
ନିଶ୍ଚିତ ସତ ସତିକା ନ କଲେ ଭଲ ଲାଗିବନି, ରିଅଲିଷ୍ଟିକ୍ ତ କରିବାକୁ ପଡ଼ିବ। ୟା ବେଶୀ ଡେପ୍ଥ ନ କରି ଫ୍ଲାଟ୍ରେ କରାହେଇଛି, ଆଉ ଅଳ୍ପ ଜାଗା ଯେହେତୁ ଆମେ ଫ୍ଲାଟ୍ରେ କରି କରିଛୁ। ଆଉ
ସୁଭାଷ, ସବୁଠାରୁ ବଡ଼ କଥା ହେଲା କି ପରିବେଶ ଯେମିତି ଦୂଷିତ ନ ହୁଏ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଆପଣଙ୍କର ଆର୍ଟରେ ଆମେ କ'ଣ ପାଇବା, କେମିତି ଭାବରେ କିଛି ପରିବେଶକୁ ଯୋଉଟା ନଷ୍ଟ
ସେମିତି ଜିନିଷ ଆମେ ନଷ୍ଟ ହେବା ଜିନିଷ କିଛି ୟୁଜ୍ କରିନୁ, ଆମେ ସେମିତି ଜିନିଷ କିଛି ୟୁଜ୍ କରିନୁ। ମ୍ୟାକ୍ସିମମ୍ ସେଇ ପ୍ଲାଷ୍ଟର ପ୍ୟାରିସ୍, ପ୍ଲାଏ, ବଟମ୍ ଏଇସବୁ ଜିନିଷରେ ୟୁଜ୍ କରୁଛୁ ଆମେ।
ଆପଣ ଦେଖିଥିବେ ଯେଉଁ ଜିନିଷ ସବୁ ଲାଗିଛି, ପ୍ଲାଷ୍ଟିକ୍ ଆଇଟମ୍ କିଛି ନାହିଁ, ଯାହା ମାଟିରେ ହେଇଛି। ଆଉ ମାଟି ବି ଏଇଠି ଆମେ ଚେଷ୍ଟା କରୁଛୁ ଏଇ ଜାଗାରେ ଧୋଇକି ଏଇଠି ନଷ୍ଟ କରି ଗଛ ଫଛ ଯାହାର ସବୁ ଅଛି ତାକୁ ଆମେ ଡୋନେଟ୍ କରିଦେବୁ। ଯିଏ ବି ଚାହିଁବ ଏଠୁ ଆସି ମାଟି ନେଇପାରିବ, ନଡ଼ା ମାଟି ପଚି ଯାଇଥିବ, ତାକୁ ନେଇ ଗଛରେ ଲଗେଇ ପାରିବ। ତା ସହିତ ବି ଯେଉଁ କାରୁକାର୍ଯ୍ୟ ବି ହେଇଛି, ତାକୁ ଆଉ ଥରେ କାମରେ ଲଗେଇ ହେବ, ସେ ବ୍ୟବସ୍ଥା ବି ରିୟୁଜ୍ କରିପାରିବ। ନା, ପ୍ଲାଷ୍ଟିକ୍ ଟୋଟାଲ ଯେତେ ଦୋକାନୀ ଆମେ ଦେଇଛୁ, ସମସ୍ତଙ୍କୁ ଷ୍ଟ୍ରିକ୍ଟଲି କହିଛୁ ଯେ ପ୍ଲାଷ୍ଟିକ୍ ଆ ଭିତରୁ ଆଲାଉ ହେବ ନାହିଁ। ଯେହେତୁ ଖାଲି ପାଲ ଛାଡ଼ି ଦେଇ, ଖାଲି ଉପର ପାଲ ଛାଡ଼ି ଦେଇ ଆଉ ପ୍ଲାଷ୍ଟିକ୍ ଆଇଟମ୍ କିଛି ୟୁଜ୍ କରୁନାହିଁ।
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ପୂଜା ହବ କିନ୍ତୁ ପରିବେଶ ନଷ୍ଟ ହେବନି, ତା ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଲୋକଙ୍କ ମନୋରଞ୍ଜନ ବି ହେବା ଦରକାର ରହିଛି। ମାଆଙ୍କର ପୂଜାର୍ଚ୍ଚନା ମଧ୍ୟ ସେଭଳି ଭାବରେ ଯେଉଁ ନୀତି ପରମ୍ପରା ବିଧି ରହିଛି ତାହା ମଧ୍ୟ ହେବାର ରହିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଷ୍ଟେସନ ବଜାର ପୂଜା କମିଟି ଧୀରେ ଧୀରେ ଏବେ ଚାନ୍ଦିଠୁ ଉଠିକି ସୁନା ମେଢ଼ ମଧ୍ୟ କରିବାକୁ ଯାଉଛି। ଅର୍ଥାତ୍ ମାଆଙ୍କର ଆଭୂଷଣ, ମାଆଙ୍କର ମୁକୁଟ ଏବେ ସମ୍ପୂର୍ଣ୍ଣ ରୂପରେ ସୁନାରେ କିଭଳି ଭାବରେ ପରିଣତ ହେବ ସେ ନେଇକି ମଧ୍ୟ ପ୍ରୟାସ ଜାରି ରହିଛି। ଧନ୍ୟବାଦ। କିଛି ନୂଆ ଜିନିଷ ଆପଣ ଏଥର ମଧ୍ୟ ପାଇବେ ଭୁବନେଶ୍ୱର ଷ୍ଟେସନ, ପୁରୁଣା ଷ୍ଟେସନ ବଜାରର ଦୁର୍ଗା ମଣ୍ଡପରେ। ଯେଉଁ କଥା କହୁଥିଲେ ଫ୍ୟୁଜନର, ଅର୍ଥାତ୍ କାମ୍ବୋଡିଆର ଯେଉଁ ରହିଛି ବିଷ୍ଣୁ ମନ୍ଦିର, ଆଉ କେମିତି ସେଠିକାର ଜଙ୍ଗଲ ପରିବେଶ, ପାଣି କେମିତି ଭାବରେ ରହିଛି, ତା ଭିତରେ ଗୋଟେ ସହର ଗଢ଼ି ଉଠିଛି, ଆଉ ସେଇ ସହର ଭିତରେ ଚାନ୍ଦି ମେଢ଼ରେ ଆଭୂଷିତ ହେଉଥିବା ମା ଦୁର୍ଗାଙ୍କର ପୂଜା। ତ ଯେଉଁମାନେ ବି ଆସିବେ ଏଥର ଦୁର୍ଗା ପୂଜାରେ ଭରପୁର ମଜା ନେବେ ପୁରୁଣା ଷ୍ଟେସନ ବଜାରରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।